ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ୱାଟରମେଲନ୍ ଜୁସ୍ ବା ତରଭୁଜ ଜୁସ୍ କରିକି ଦେଖାଉଛି। ଦେଖନ୍ତୁ, ଏଥିରେ ମଞ୍ଜି ଅଛି। ମୁଁ ମଞ୍ଜିକୁ ବାହାର କରିନି, ମଞ୍ଜି ଥାଇକି ମୁଁ ଜୁସ୍ କରିବି। କଳା ଲୁଣ ନେଇଛି ଏବଂ ଲେମ୍ବୁ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ହ୍ୟାଣ୍ଡ ଜୁସର୍ ସାହାଯ୍ୟରେ ଇଜିଲି ଏତିକି ଜୁସ୍ ବାହାରିଗଲା ବିନା ମଞ୍ଜି ବାହାର କରିକି। ଚାଲନ୍ତୁ ଏବେ ସେଥିରେ ଲେମ୍ବୁ ଆଡ଼୍ କରିବା। ହାଲକା ଲେମ୍ବୁ ଦେବେ, ଅଳ୍ପ ଅଳ୍ପ ଲେମ୍ବୁ ଦେବେ। କଳା ଲୁଣ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଅଳ୍ପ ଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ୱାଟରମେଲନ୍ ଜୁସ୍ ରେଡ଼ି ହେଇଗଲା। ଏହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ଦେଖନ୍ତୁ, ୱାଟରମେଲନ୍ ଜୁସ୍ ରେଡ଼ି ହେଇଯାଇଛି। କଳା ଲୁଣ ଅପସନାଲ୍ ଅଛି, ହାଲକା ଲେମ୍ବୁ ଦେବେ, ଟେଷ୍ଟ ଆହୁରି ଭଲ ଆସିଥାଏ। ଯଦି ଆପଣଙ୍କୁ ମୋର ଏହି ୱାଟରମେଲନ୍ ଜୁସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।